ହଁ ପା।
ସାତଘଡି ସଇଲା ପରେ ଆଠ ଘଡି।
ହଁ, ମୋ ମାମୁଁ ଆଜି ନେଇକି ଆଇଥିଲ, ମୋ ବାହାଘର ସହିତ। ମୋ ମାମୁଁ ଆଜି ନେଇକି ଆଇଥିଲ।
ମାମୁଁ ସାତଘଡି ସଇଲା ପରେ ଆଠ ଘଡି ଜିନିଷ ଘିନିକି ଆଇଛି ନା କିସ ବେ?
ହଁ।
ଆଁ?
ହଁ।
ଆଉ ଆଇଲା କାଉ? ମୁହଁ ଦେଖ, ନୁଚା ଯାଉଛି ମୁହଁ। ହଁ, ଆଇଲୁ କାଉ? ଆମେ ତ ବାଡ଼ି ବୁଡ଼ାଇ ସାରିକି ଖାଇ ପିଇ ସାରିଲୁ, ଆଇଲୁ କିସ ପାଇଁ?
ରଖିଦେ, କାଲି ତରକାରୀ କରିଦବ।
ରଖିଦେ, କାଲି ତରକାରୀ କରିଦବ। ଓ, ଇଏ କିଏ ଲୋ?
ଏତେ ଭକ୍ତି ଚୁରଙ୍କ ଲକ୍ଷଣ।
ଓ, ମାମୁଁ ଆଇଲେ ଭାର ଘିନି।
କାଠିଆ ଜାଣିଛୁ ନା?
କହିଲା ମୁଁ ଯାଇକି ରବିବାର ଦିନକୁ ଦେଇ ଆସିବି, ଦେଖିଲା ବେଳକୁ ଆଇଛି ବାଡ଼ି ବୁଡ଼ାଇ ସାରିକି ରାନ୍ଧି ରୁନ୍ଧାଇ ସାରିଲା ପରେ ଆଇଛି ଘିନିକି।
ଯେତେବେଳେ ଗୋଟେ ଆଇଲୁ।
ଯେତେବେଳେ ହବ ମାନେ, ଯେତେବେଳେ ମାନେ ସଇଲା ପରେ ଆଉ ଆସିକି ଲାଭଟା କିସ ବେ? ଆଁ?
ଯାହା ହେଇଛି।
ସଇଲା ପରେ ଆଉ ଆସିକି ଲାଭଟା କିସ? ତମେ ସାରା ଆସିବ କାମେ? ତମେ ଆସିବ କିସ ଯୋଗୁ ଏବେ?
ଆଇସ୍କ୍ରିମ ଭାଇ ନଉଛି।
ମୁଁ କିଣି କାଣି କାଣି କରିସାରିଲା ପରେ ତମେ ଆସିବ।
ଚାଲ।
ମାନେ ବସିଗଲେ ଏବେ ଖାଇବା ପାଇଁ। ଯେହେତୁ ଖବର ଦେଇକି ଆସିନାହାନ୍ତି, ଫରମାଇ ପଖାଳ, ଆଚାର, ପଖାଳ, ଭଜା, ଆର ହେଉଛି ପଟକା ଆମ୍ବିଳା ଆଉ କ୍ଷୀରି, ପିଠା, ପଟକା ଆମ୍ବିଳା। ଉତ୍ତମ ତାର କଞ୍ଚା ଲଙ୍କା ଆଉ ଲୁଣ ଦଳି ଦେଇଛି କଷିକି। ତାର ଆଚାର, ଭଜା, ପଖାଳ।
ମଜା ଯିଏ ପାଇଛି ସେ ଜାଣିଛି।
ହଁ, ଏ କ୍ଷୀରି ଭଲ ଲାଗୁଛି ନା ବେ? ତରକାରୀ ଭଲ ହେଇଛି ନା? ଲୁଣ ଫୁଣ ହେଇଛି ନା?
ଟିକେ ଉପରକୁ ଉପରକୁ।
ବେ, ଲୁଣ ଫୁଣ ହେଇଛି? ସନ୍ତ୍ରାସିଆ ଦିନ ତ ଦେଖାଯାଉଛୁ। ଲୁଣ ଫୁଣ ହେଇଛି ନା? ତା କହିପାରୁନି ନା? ହଉ, ଖାଇଦିଅ, ଖାଇଦିଅ ଚଟଚଟ। ଆମର ଏଠି ଚାଲିଛି ପିଠା। ମା ଆଉ ଝିଅ ଚଲେଇଛନ୍ତି ପିଠା ପ୍ରସ୍ତୁତି, ସରି ନାହିଁ ଏପର୍ଯ୍ୟନ୍ତ।
ଏଇ କାନ ପିଠା ଗୋଟେ।
ସବୁ ସଜେଇଲେଣି। ଦି ଜଣ ଲାଗି ପଡ଼ିଛନ୍ତି। ଆଉ ମୋର ସକାଳୁ ଦିଆ ବଢ଼ା, ତାଙ୍କର ବେଳ ଦିଆ ବଢ଼ା। ମା ଏବେ ଲାଗି ପଡ଼ିଛନ୍ତି ପୂଜା କରିବାରେ, ଝିଅ ରହିଛି ତାଙ୍କୁ ସବୁ ଯୋଗେଇ ଦେବାରେ। ମା ଲାଗି ପଡ଼ିଲେ ଏବେ ବାଢ଼ିବାରେ। ସାତ ଥର, ସାତ ଥର ଗଣିକି ଦବ।
ମୁଁ ଆଉ ବାଢ଼ିବିନି।
ନା। ଛଅ ଥରେ ଥରେ ସବୁ ବାଢ଼ନ୍ତି, ସବୁ 10 ଥରିଆ ବାଢ଼ନ୍ତି ନାହିଁ। ଜେଜେମା ବାଢ଼ିଥିଲେନି ସକାଳୁ। ମା ଏବେ ଲାଗି ପଡ଼ିଲେ ବନ୍ଦାଣ କରିବା। ସୂର୍ଯ୍ୟ ହେଠି ଅଛନ୍ତି। ସରିଗଲା ପୂଜା ପାଠ। ଏବେ ତ ଜେଜେମାକୁ ଦେଇଦେବା। ଚାଲ, ସେ ଆଗର ଗ୍ରାସି ଦିଅନ୍ତୁ। ଦିନ ସାରା ଗ୍ରାସି ନାହାନ୍ତି।
ଖାଲି ଚାହା ପିଇଛନ୍ତି।
ହଁ, ଚାଲ, ନେଇ ଚାଲ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ମା ଆଉ ତାଙ୍କର ଜେଜେମା ବସିଗଲେ ଖାଇବା ପାଇଁ। ତ ଯେହେତୁ ସକାଳ ପୂରୁ କିଛି ଖାଇନାହାନ୍ତି, ଉପାସ ରହିଛନ୍ତି, ତ ସେମାନେ ବସିଗଲେ ଖାଇବା ପାଇଁ। ଏତିକି ଜିନିଷ ଆଣିଛ ଖାଇବ? ଏତିକି ତରକାରୀ ତ ଆମ ରୋଷେଇ ହେଇଥିଲା।
ଏଟା ତ ଜେଜେମା ଖାଇବେ, ସେଇଟା ମୁଁ ଖାଇବି।
ଏଇଟା ତୁ ଖାଇବୁ, ଆଉ ଏତିକି ଜିନିଷ ମୋ ଜେଜେମା ଖାଇବ। ହଉ, ଜଲ୍ଦି ଜଲ୍ଦି ଖାଅ।
ଖାଇବି ନା?
ହୁଁ।
ଖାଇବି ନା?
ନା, ମୁଁ ଖାଇମିନି, ତମେ ଖୁଅ। ମୋତେ କେହି ଡାକୁନାହାନ୍ତି, କିଛି କରୁନାହାନ୍ତି।
ଆମେ ଖାଇଗଲୁ ନା, ଖାଇବୁ।
ହଉ।
ନା, ଭଲ ଲାଗୁଛି କ୍ଷୀରି। ଏଇଟା ଟେଷ୍ଟ ହେଇଯିବ।
ଦଉନୁ ଟିକେ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଆମର ସରିଲା ପରେ ବଡ଼ ମା ଘରେ ବି ବଡ଼ ମା ତାର ଲାଗି ପଡ଼ିଲା ଦେବା ପାଇଁ ଭୋଗର ସବୁ।
ଏଟା ବାଡ଼ିରେ ଦଉଛୁ?
ହୁଁ, ବା ମା।
ଭାଗ କରିକି ସମସ୍ତଙ୍କୁ ଦଉଛି।
ମୋ ଖୁଡ଼ଶାଶୁ କହିଲା, ଯିଏ ନଦେଲେ ତୁଣ୍ଡର ମନେ ଦବୁ ବିଣା ମୁଣ୍ଡର ଦବୁନି ମତେ।
ପାଣି କରିସାରିଲାଣି, ଏଇ ଯୋଉ ହାତରେ ଧରିକି ଉଠାନ୍ତି।
ନା, ତମର ହଉଛି ତୁ ବା ଝିଅ, ତୁ ବା ଖାଇବୁ ଯୋଉ କଳସ ଭୋଗ।
ହଁ।
ଖାଇସାରିଛୁ ନା? ଖାଇଛୁ ନା?
କିସ କଲୁ ଆମର?
ଆମର ଅଛି ବା।
ତୁ ଏମାନେ ଖାଇକି ପୁରା ତାଟିଆ ବେଲା ସବୁ ସଫା କରିସାରିଲେଣି।
ପ୍ରଭୁ।
ହେଇଲୋ ହେଇଲୋ ହେଇଲୋ, ଗୁନୁ ଛାଞ୍ଚୁଣି ପୁରେଇ ଦେଲା, ନଜର କଟିଯିବ। କାର ଭଲ ହେଇଛି? ସୀମା, ଖାଇକି କହ କାର ଭଲ ହେଇଛି? ଆମର ଭଲ ହେଇଛି ନା ତମର ଭଲ ହେଇଛି? ତୋ ଶାଶୁ ପଟିଆ ହବୁନି କି ମୋ ପଟିଆ ହବୁନି, କହ ଜଲ୍ଦି କହ। ହଁ, କାରି ପଟିଆ ହବୁନି।
ଭଲ ତ ଟେଷ୍ଟ କରିଦିଏ।
ଏଇ ତମର ଖାଇସାରିଲାଣି, ବେଲେ ଖାଇସାରିଲାଣି, ଆହୁରି କୋଉଠି ଟେଷ୍ଟ କରିବି।
ଦିଟାକ ତରକାରୀ ସେମ୍ ଲାଗୁଛି।
କେମନ ଲାଗୁଛି?
ମିଛ କହିବିନି, ମୁଁ ମିଛ କହିବିନି, କାରଣ ଦିଟାକ ଖଟା ନା ସେମ୍ ଜଣା ପଡୁଛି, କିନ୍ତୁ ଏତିକି ଦି ଜଣ ମା କାକିଙ୍କ ଟିକେ ରାଗ ହେଇଛି, ଆମର ଟିକେ ରାଗ କମ, ଦି ଜଣ।
ତୋ ଠାରୁ ଖଟା ଆମର ବେଶୀ ହେଇଛି, ଆମର ବେଶୀ ଖଟା।
ଆମର ବେଶୀ ଖଟା।
ତମର ବେଶୀ ଖଟା ହେଇଛି?
ଆମର ବେଶୀ ଖଟା।
ଏଟା ହଉଛି ଆମ୍ବିଳା ନୁହେଁ, ଖଟା।
ଆମର ଆମ୍ବିଳା ବେଳେ ମାନେ ଆମ୍ବିଳା ବେଳେ ହେଇଛି।
ଆମର ବେଶୀ ଖଟା ହେଇଛି।
ଆମର ଟିକେ କମ୍ ଖଟା ମୁଁ କରିଛି। ଯେତିକି ଦେଇଲ କିନ୍ତୁ କଇଁଆ ମୁଁ ସବୁ ପକେଇ ଦେଇଛି। ମୁଁ ଯେତିକି ନେଇଥିଲି ସବୁ ଲୋଭରେ 2 ଥର କଇଁଆ ନେଇଛି, 2 ଥର ଯାକ ଲୋଭରେ ସବୁ ପକେଇ ଦେଇଛି। ଆମ ମା ଏବେ କାଢ଼ିଲେ ବାପୁନୁ କିସ ଆଣିଥିଲା, କିସ କିସ ଫୁଲକୋବି, ଏ ନଡ଼ିଆ, ଏ କଇଁଆ ସୁଦ୍ଧା ବି ଆଣିଛି, ସାରୁ। କେତେଟା ନଡ଼ିଆ? 2ଟା। ପପଇଆ, ଜରିର କିସ?
ଟମାଟୋ।
ବିଲାତି। ସେଟା କ'ଣ? ବୋଇତାଳୁ।
ବୋଇତାଳୁ ତା ମଞ୍ଜି କାଢିକି ରଖିଦେଇଛି ଆଇ।
ସେଟା କିସ ହେଲା?
ଚାଉଳ।
ଚାଉଳ।
ଏରୁଆ ଚାଉଳ। ଏଟା ଅରୁଆ ଚାଉଳ।
ଅରୁଆ ଚାଉଳ।
ହୁଁ, ଢାଳି ଦଉନ ମା, ଢାଳି ଦିଅ।
ଢାଳି ଦେ, ଏଆଡ଼େ ସବୁ କଇଁଆ ପୁଇନାଡ଼ି ଏଟା।
ଟିକେ ପଡ଼ି ପଡ଼ିକି।
ସେଇ ଢାଳି ଦିଅ। କଫି, ହୁମାଳୁ, ନାଉ।
କିଣିକି ନେଇଯିବୁନି ଟୋକା।
ହୁଁ।
ବାଟୁ କିଣିକି ନେଇଛି।
କିଣିକି ନେଇଛି।
କିଣିକି ନେଇଛି ବୋଧେ।
ହୁମାଳୁ।
ସେ
ଆଳୁ, ମୂଳା, ବାଇଗଣ, କୋବି।
ଆଳୁ ସବୁ ଦେଇଛି।
ଉଲ ନା ଆଳୁ?
ସେଟା ଉଲ, ଉଲ।
ଉଲ ଏଟା।
ହୁଁ। ସେଟା ଉଲ। ବଡ଼ ବୁଦା ଗୋଟେ କାଟିଛନ୍ତି ବୋଲେ ସମସ୍ତଙ୍କୁ କାଟିକି ଦେଇଛନ୍ତି। ଆଉ ଶିମ, ମୂଳା, ଆଳୁ, ବାଇଗଣ।
ପୁଇନାଡ଼ି।
ପୁଇନାଡ଼ି।
ହଁ, ଏଟା କିସ? ସିମ।
ସେ ମାଢ଼ିଆ ସବୁ ରଖିଦିଅ। 2 ଜଣ ଆଇଥିଲେ ଝୁଲେ ଘିନିକି ଗଲେ ଖାଲି ଝୁଲା ନେଇକି। ଆଇଲେ କଞ୍ଚା ପରିବା ଘିନିକି ନେଇକି ଗଲେ ରନ୍ଧା ପରିବା।
ସିଝେଇ ଆଣିଥିଲୁ, ସିଝେଇ ଦେଇ ନେଇଗଲୁ।
ସିଝେଇ ଆଣିଥିଲ, ସିଝେଇ ଦେଇ ନେଇଗଲ। ରହ ବେ, ସେ ବସି ନାହିଁ ବା। ଯା ଯା ଯା। ବର୍ତ୍ତମାନ ବାହାରି ପଡ଼ିଛି, ମୋ ପୁଅ ଯିବ ହେଉଛି ତା ଶ୍ୱଶୁର ଘରକୁ। ମା ଜ୍ୱାଇଁ ପୁଅ ଯାଉଛନ୍ତି ଶ୍ୱଶୁର ଘରକୁ।
জামাই বাবু।
এই জামাই বাবু কোথায় যাব?
জামাই বাবু বন্ধু 3 দিন বলতে যাব হে বন্ধু, 3 দিন বলতে জামাই বাবু কোথায় যাব দেখা পাইলাম না হে।
ବନ୍ଧୁ 3 ଦିନ ବୁଲতে যাব হে।
ବନ୍ଧୁ 3 ଦିନ ବୁଲতে যাব।
ବନ୍ଧୁ 3 ଦିନ ବୁଲতে যাব হে। আর ବନ୍ଧୁ ପରା ଯେ ଜାମାଇ ବାବୁ ତାର ଜିଣି।
ଜଇଁ ବାବୁ। ଜଇଁ ବାବୁ, ଜାମାଇ ବାବୁ।
ଭାବି ଭାବି ତାଙ୍କ ବୋଉ ଦିକି କହିବେ ଭାବି।
ହଉ, ଆମ ପୁଅ ଯିବ ବର୍ତ୍ତମାନ ଶ୍ୱଶୁର ଘରକୁ, ମାନେ ତା ଭାଇ ଶ୍ୱଶୁର ଘରକୁ।
ଭାବି
ଭଦ୍ରକ।
ଭଦ୍ରକ।
ଭାବି ତାରା ଦିଲି।
ଆମର ଜଇଁ ପୁଅ ବାହାରିଛନ୍ତି। ଆମର ଜଇଁ ପୁଅ ବାହାରିଲେଣି, ଯିବେ ଶ୍ୱଶୁର ଘରକୁ। ଆଉ ଗାଡ଼ିର ସବୁ ଜିନିଷପତ୍ର ପ୍ୟାକିଂ ଚାଲିଛି। ସୀମା, ଟିକେ ପ୍ୟାକିଂ କରିଦେ। ଗୁନୁ ବି ଯିବ। ଏଇ ଗୁନୁ ପକେଇଲାଣି।
ମୁଁ ଯିବି, ମତେ ପଛରେ ଏଇଠି ଉଳେଇବୁ ନା?
ଚାଲ, ଯିଏ ଯିବ ଚାଲ। ହଁ, ହେଇଠି ଉଳେଇ। ହଁ।
ବାନ୍ଧିକି ଦବୁ।
ହଁ,
ସମସ୍ତେ ଆମକୁ ନଉନାହାନ୍ତି, ସିଏ ପଳେଇ ଯାଉଛନ୍ତି, ଆମକୁ ପଚାରୁନାହାନ୍ତି। ଏତେ ଦର୍ଶକ ଛିଡା ହେଇତେ ଛିଡା
କାଲିକି
ଏଇ ଅନାଲି, ଇଏ ଓଡ଼ିଆ ଲୋକକୁ ଦେଖ।
ମୋ ମାଟା କାଇଁ ବେ, ମୋ ମା?
ଚାଲ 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 ଚାଲ।
ଖୋଲିଦେଲେ ରଖିବୁ, ମିଠା 200 ଟଙ୍କା ନେଇ ପଳେଇ।
ଚାଲ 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 ଚାଲ। ମାର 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 ମାର।
ବସୁନା ଠିକ ନାହିଁ।
ଗୁନୁ, ମା ପଳେଇଲା।
ଚଢେଇ ଦେଖ, ଚଢେଇ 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 ଉଡ଼ିଗଲା, ଚଢେଇ ଚଢେଇ ଗଲା ଚଢେଇ।
ଦର୍ଶକ ଦର୍ଶକ ଯାତ୍ରୀ, ଦର୍ଶକ ଯାତ୍ରୀ। ଦେଖ, ଏ ମାଲୋ, ଗୁନୁ ମୁହଁ ବଙ୍କା ହେଇଛି।
ମା ଯାଉଛି ମା।
ମ ମ ମ ମ।
ଶ୍ୱଶୁର ଯିବୁ ନା?
ପଳେଇଲା।